ହୀରାକୁଦରେ ଆରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ କ୍ରୁଜ୍ ବୋଟିଂ ବ୍ୟବସ୍ଥା ବା ଭାସମାନ ବୋଟିଂ ରେଷ୍ଟୁରାଣ୍ଟ। ରାଜ୍ୟ ପର୍ଯ୍ୟଟନ ବିଭାଗର ଅନୁମତି କ୍ରମେ ଏକ ଘରୋଇ ସଂସ୍ଥା ଦ୍ୱାରା ଏହି କ୍ରୁଜ୍ ବୋଟିଂ ବ୍ୟବସ୍ଥା ଆରମ୍ଭ କରାଯାଇଛି। ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ଉନ୍ନୟନ ବିଭାଗ ତରଫରୁ ହୀରାକୁଦକୁ ଅଧିକ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ପାଇଁ 2021 ମସିହା ଏପ୍ରିଲ 1 ତାରିଖରୁ ହୀରାକୁଦ ଜଳଭଣ୍ଡାରରେ ନୌବିହାର ପାଇଁ ଜଳକ୍ରୀଡ଼ା ବ୍ୟବସ୍ଥା ଆରମ୍ଭ କରାଯାଇଥିଲା। ତେବେ ସେବେଠାରୁ ଏଠାରେ କ୍ରୁଜ୍ ବୋଟିଂ ବ୍ୟବସ୍ଥା କରିବା ପାଇଁ ଉଦ୍ୟମ କରାଯାଉଥିବା ବେଳେ ଏବେ ଏଠାରେ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଛି ଏହି ସେବା। ହୀରାକୁଦ ଜଳଭଣ୍ଡାରର ରାଇଟ୍ ଡାଇକ୍ ବୁର୍ଲାପଟେ ଝାଙ୍କରାଣୀ ମନ୍ଦିର ଅନତି ଦୂରରେ ଏହି ଜଳକ୍ରୀଡ଼ା ସ୍ଥାନରେ ବ୍ୟବସ୍ଥା ହୋଇଛି କ୍ରୁଜ୍ ବୋଟିଂ ସେବା। ତେବେ ପୂର୍ବରୁ ପର୍ଯ୍ୟଟକମାନେ ନୌବିହାର ସାଙ୍ଗକୁ ଏହି ଜଳକ୍ରୀଡ଼ାରେ ପାରାସେଲିଂ ବା ଆକାଶ ଛତାରେ ପାଣି ଉପରେ ବୋଟ୍ ସହିତ ସଂଲଗ୍ନ ରହି ଉଡ଼ିବା ପରି ନିଆରା ବ୍ୟବସ୍ଥା ଗତ ଅକ୍ଟୋବର ମାସରୁ ଏଠାରେ ଆରମ୍ଭ ହୋଇଯାଇଛି। ଜଳକ୍ରୀଡ଼ା ବ୍ୟବସ୍ଥାରେ ପର୍ଯ୍ୟଟକ ହୀରାକୁଦ ଜଳଭଣ୍ଡାରର ନୀଳ ଜଳରାଶିର ଆନନ୍ଦ ଉଠାଇବା ପାଇଁ ନୌବିହାର, jet ski, water scooter, banana boat, bumper boat, speed boat, paddle boat, kayak boat ଏବଂ ଫ୍ୟାମିଲି ବୋଟ୍ ଇତ୍ୟାଦି ବ୍ୟବସ୍ଥା ରହିଥିଲା। ଏବେ ସେସବୁ ବ୍ୟବସ୍ଥା ସହ ପର୍ଯ୍ୟଟକଙ୍କ ପାଇଁ ଯୋଡ଼ି ହୋଇଯାଇଛି କ୍ରୁଜ୍ ବୋଟିଂ ବ୍ୟବସ୍ଥା, ଯାହାକି ଦେଖିବାକୁ ଅତି ଚମତ୍କାର ଲାଗିବା ସହ ଏହାର ଏବେ ମଜା ଉଠାଉଛନ୍ତି ପର୍ଯ୍ୟଟକମାନେ।
ଡେଫିନେଟଲି ଏହା ଗୋଟେ ହେଉଛି ମାଇଲଷ୍ଟୋନ୍, କାରଣ ପଶ୍ଚିମ ଓଡ଼ିଶାରେ ପ୍ରଥମ କରି, ଓଡ଼ିଶାରେ ମାନେ ପ୍ରଥମ କରି ଆରମ୍ଭ ହୋଇଛି ସେବାଟା।
କମ୍ପଲସରି ଗ୍ରାଉଣ୍ଡ ନର୍ମାଲ ଲୋକଙ୍କ ପାଇଁ।
ଡେଫିନେଟଲି ଲୋକଙ୍କୁ ଆନନ୍ଦ ପ୍ରମୋଦ କରିବା ପାଇଁ ଗୋଟେ ଅବସର ମିଳିବ। ଏବଂ ଯେହେତୁ ବୁର୍ଲା ଥିଲା ଗୋଟେ ବିଦ୍ୟାନଗରୀ ଏବଂ ହୀରାକୁଦ ଜଳଭଣ୍ଡାର ପାଇଁ ସାରା ବିଶ୍ୱରେ ପରିଚିତ ଥିଲା, ତ ଡେଫିନେଟଲି ଏଠି ଯେଉଁ ଜଳଭଣ୍ଡାର ଅଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ତାକୁ ଉପଭୋଗ କରିବା ପାଇଁ କ୍ରୁଜ୍ ମାଧ୍ୟମରେ ଯଦି ଲୋକେ ପାଣି ଭିତରେ ଟ୍ରାଭେଲ୍ କରିବେ, ଜଳର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟର ଯେଉଁ ସେମାନେ ତାର ଆନନ୍ଦ ନେଇପାରିବେ, ଡେଫିନେଟଲି ଏହା ଗୋଟେ ମାଇଲଷ୍ଟୋନ୍ ହେବ ପଶ୍ଚିମ ଓଡ଼ିଶା ପାଇଁ।
ବୁକ୍ କଲେ ସେଟା ସେଥିରେ ଆପଣ ଆୱାରଲି ନେବେ 10,000, 12,000 ଭିତରେ ଆମେ ରହିଯିବ। 2 ଆୱାରଲି ନେଲେ 15,000, ଯଦି ଯିଏ ହାଫ୍ ଆନ୍ ଆୱାର ନେଲେ ତାଙ୍କ ପାଇଁ 7,000, 30 ସିଟ୍ ହେଲେ 25,000।
ଆଉ ଆଗାମୀ ଦିନରେ ଏହା ଡେଫିନେଟଲି ସମସ୍ତଙ୍କୁ ଆକର୍ଷଣ ମଧ୍ୟ କରିବ ଏବଂ ବିଶେଷ କରି ଛୋଟ ଛୁଆମାନେ ଏବଂ ଅନ୍ୟାନ୍ୟ ଲୋକମାନେ ଏହାର ମଜା ବା ଆନନ୍ଦ ଉଠାଇ ପାରିବେ।
ଏ ଯେଉଁ କ୍ରୁଜ୍ ବୋଟ୍ ଆମେ ଆରମ୍ଭ କରିଛୁ, ଏଇଟା ଓଡ଼ିଶା ଟୁରିଜିମ୍ ତରଫରୁ ଇନିସିଏଟିଭ୍ ଥିଲା, ଯାହାଫଳରେ କି ଆମେ ଆପ୍ରୁଭାଲ୍ ନେଇକରି ଆରମ୍ଭ ଯେଉଁ କରିଛୁ। ଏଇଟା କ୍ୟାଟାମେରାନ୍ ଡିଜାଇନର 40 seater cruise boat, but ଆମେ ଏହାକୁ 30 ସିଟ୍ରେ ଲିମିଟ୍ କରିଦେଇଛୁ ଆଉ ସୋଫା ସବୁ ପକେଇକିରି 35 ସିଟ୍ରେ କରିଦେଇଛୁ। ଏଥିରେ ଆପଣ ମାନେ ସବୁ ବେଟର୍ ଷ୍ଟାବିଲିଟି ଏଥିରେ ପାଇବେ, କାହିଁକିନା ଏଇଟା କ୍ୟାଟାମେରାନ୍ ଡିଜାଇନ୍। ଆଉ ଦ୍ୱିତୀୟ କଥା ହେଲା ସେଫ୍ଟି ୱାଇଜ୍ ସବୁଠୁ ବେଷ୍ଟ ରହିବ, ଲାଇଫ୍ ଜ୍ୟାକେଟ୍ ତ ରହିବ। ଆଉ ସାଙ୍ଗରେ ଆପଣଙ୍କର ଯଦି ବୁକିଂ କରୁଛନ୍ତି, 1 hour 2 hour booking ରହୁଛି, ହାଫ୍ ଆନ୍ ଆୱାର ବି ବୁକିଂ ରହୁଛି, 15,000ରୁ ଆରମ୍ଭ କରିକି 2 ଆୱାର ପାଇଁ।
ବୁର୍ଲା ହେଉଛି ଗୋଟେ ବିଦ୍ୟାନଗରୀ।
ଆଉ ଆପଣଙ୍କର ଯଦି 1 ଆୱାର କରୁଛନ୍ତି 12,000, ଆଉ ହାଫ୍ ଆନ୍ ଆୱାର ପାଇଁ 7,000ର ବୁକିଂ ରହୁଛି।
ଏଠି ବହୁ ଛାତ୍ରମାନେ ବାହାରୁ ଆସନ୍ତି। ଜାତୀୟ ସ୍ତରରେ ବିଭିନ୍ନ ପ୍ରତିଷ୍ଠାନ ଅଛି, ପ୍ରତିଷ୍ଠିତ ପ୍ରତିଷ୍ଠାନ ରହିଛି ଏବଂ ହୀରାକୁଦ ଭଳିଆ ଜଳଭଣ୍ଡାର ଯେଉଁଟାକି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ତ ସେଇ ଭିତରେ ଯେଉଁଠି ଗୋଟେ ୱାଟର ପାର୍କ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଗୋଟେ ୱାଟର ସ୍ପୋର୍ଟସରେ ଭଗବାନ ଶ୍ରୀକୃଷ୍ଣ ଏହା ସହିତ ଯୋଡ଼ି ହେଇଛି।
ଷ୍ଟୁଡେଣ୍ଟମାନଙ୍କ ପାଇଁ ସ୍ପେଶାଲ୍ ଅଫର୍ ବି ରହୁଛି। ଆଉ ସାଙ୍ଗରେ ଯଦି କେହି ମାନେ ଗ୍ରୁପ୍ରେ ଆସିନାହାନ୍ତି, କମ୍ ଲୋକ ଅଛନ୍ତି, ତାଙ୍କମାନଙ୍କ ପାଇଁ ଏଭ୍ରି ଡେ ଆମର 4:30ରେ ଗୋଟେ ରାଇଡ଼୍ ହେବ, ଯେଉଁଥିରେ only ₹400 per person କରିକିରି ଆପଣଙ୍କର ଏଇଟା ଷ୍ଟାର୍ଟ ହେବ।
ଡେଫିନେଟଲି ଏହା ସମସ୍ତଙ୍କୁ ଗୋଟେ ଆନନ୍ଦଦାୟକ କରିବା, ଗୋଟେ ଆମୋଦ ପ୍ରମୋଦ କରିବା ଗୋଟେ ବଡ଼ ଅବସର ହେବ ଏବଂ କ୍ରୁଜ୍ ମାଧ୍ୟମରେ ଲୋକେ।
ଆଉ ଆପଣଙ୍କର ଏଇଟା ଏଭ୍ରି ଡେ ଯେଉଁ ଚାଲିବ, ମିନିମମ୍ 10 ପିପୁଲ୍ ହେଲା ପରେ ଆମେ ଛାଡ଼ିଦେବୁ।
ତେବେ ବର୍ତ୍ତମାନଠାରୁ ପର୍ଯ୍ୟଟକମାନେ ଏଠାରେ ମଜା ନେଇପାରିବେ ବା ସୁବିଧା ନେଇପାରିବେ କ୍ରୁଜ୍ ବୋଟିଂର। ଏଠାରେ ଥିବା କ୍ରୁଜ୍ରେ ଏକାଥରକେ 40 ଜଣ ପର୍ଯ୍ୟଟକ ବସିବାର ବ୍ୟବସ୍ଥା ରହିଛି। ଏଥିସହିତ ଚା, କଫି, ଜଳଖିଆ ପାଇଁ ମଧ୍ୟ କ୍ରୁଜ୍ ମଧ୍ୟରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଏ କ୍ରୁଜ୍ରେ ବସି ପର୍ଯ୍ୟଟକମାନେ ଝାଙ୍କରାଣୀ ଘାଟରୁ ଡେବ୍ରିଗଡ଼ ପର୍ଯ୍ୟନ୍ତ ବୁଲିଯିବାର ସୁଯୋଗ ପାଇପାରିବେ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି। ତେବେ କ୍ରୁଜ୍ରେ ବୁଲିବାକୁ ହେଲେ ଜଣେ ପର୍ଯ୍ୟଟକଙ୍କୁ ଏସିରେ ବସିବାକୁ ହେଲେ 500 ଏବଂ ସାଧାରଣ ଯିବାକୁ ହେଲେ 400 ଟଙ୍କା ଦେବାକୁ ପଡ଼ିବ। ଏହା ବ୍ୟତୀତ କ୍ରୁଜ୍ ମଧ୍ୟରେ ବିଭିନ୍ନ ପ୍ରକାର ଜଳ ଏବଂ ଚା, କଫି ପାଇଁ ନିଜେ ଟଙ୍କା ଖର୍ଚ୍ଚ କରି ନିଜ ମନପସନ୍ଦର ଜିନିଷ ଖାଇପାରିବେ ଏବଂ ଅନ୍ୟାନ୍ୟ ସୁବିଧା ବି ନେଇପାରିବେ। ତେବେ ହୀରାକୁଦ ଜଳଭଣ୍ଡାର କୂଳରେ ଆରମ୍ଭ ହୋଇଥିବା କ୍ରୁଜ୍ ବୋଟିଂ ବ୍ୟବସ୍ଥା ଦ୍ୱାରା ସାରା ଦେଶରୁ ଅଧିକ ପର୍ଯ୍ୟଟକ ହୀରାକୁଦକୁ ଆସିବା ସହ ଏହା ରାଜ୍ୟର ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ହେବ ବୋଲି ଆଶା କରାଯାଇଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।